ଗୌରା ଭାଇ, ବାବା ମତେ ଭୁଲ ବୁଝିଲେ, ବୋଉ ମତେ ଭୁଲ ବୁଝିଲା, ସାରା ସମାଜ ବି ମତେ ଭୁଲ ବୁଝିଲା, ଶେଷରେ ତମେ ମତେ ଭୁଲ ବୁଝିଲ। ଭରସା ବିଶ୍ୱାସ ସେଇ ଭରସା ବିଶ୍ୱାସରେ ତମ ହାତ। ଠିକ ଅଛି ଗୌରା ଭାଇ, ତମେ ଯଦି ନିଷ୍ପତ୍ତି ନେଇ ସାରିଲ ଘର ଛାଡ଼ି ମୁଁ ଚାଲିଯିବି ବୋଲି, ତାହେଲେ ଚାଲି ଯାଉଛି ଗୌରା ଭାଇ, ଆଉ ମୁଁ ଏଠିକି କେବେ ବି ଆସିବିନି। ହେଲେ ଯିବା ପୂର୍ବରୁ ମୋର ଥିବ, ଜୀବନରେ ଯଦି କେବେ ତମ ସହିତ ଦେଖା ହୁଏ ତାହେଲେ କେବେ ବି କାହାକୁ କହିବନି ଏମିତି ଗୋଟେ ବେଶ୍ୟାକେ ଘରକୁ ନେଇ ଆସିଥିଲ ବୋଲି। ଚାଲି ଯାଉଛି ଗୌରା ଭାଇ, ଚାଲି ଯାଉଛି, ମୁଁ ଆଉ ଏଠିକି କେବେ ବି ଆସିବିନି। ହେଲେ ଯିବା ପୂର୍ବରୁ ତମ ପାଦ ଧୂଳି ଟିକିଏ ଦେଇଥାଅ, ସାରା ଜୀବନ ତମକୁ ମୁଁ ଯୋଡ଼ି ଯୋଡ଼ି ବଞ୍ଚିଯିବି। ଚାଲି ଯାଉଛି ଗୌରା ଭାଇ, ଚାଲି ଯାଉଛି, ଆଉ ଏଠିକି ମୁଁ କେବେ ବି ଆସିବିନି, କେବେ ବି ଆସିବିନି।
ହାଏ, ହ୍ୟାଲୋ, ନମସ୍କାର। ଆପଣ ଦେଖୁଛନ୍ତି ରେଡିଓ ଚକୋଲେଟ ର ସୋସିଆଲ ହ୍ୟାଣ୍ଡେଲ ରେ ମତେ ମାନେ ଆରଜେ ଅଭିକୁ। ଆଉ ଏବେ ମୁଁ ଅଛି ଚକୋଲେଟ ପେଣ୍ଡାଲ ରେ। ଆଉ ଏବେ ଯୋଉ ଟିକେ ଆଗରୁ ଆପଣ ଭିଡିଓଟା ଦେଖିଲେ, ତାପରେ ତ ପୁରା ଭିତରୁ ବବାଲିଆ ହେଇଯାଇଥିବ, ହଁ କି ନାଇଁ? ଆଜି ଶୋ ବି ପୁରା ବବାଲିଆ ହବାକୁ ଯାଉଛି, ପୁରା ହଇଚଇ ଧମାଲ ହବାକୁ ଯାଉଛି, କାହିଁକି ନା ଆମ ସହିତ ଅଛନ୍ତି ଏବେ ଯାହାଙ୍କ ଭିଡିଓ ଆପଣ ଦେଖିଲେ ନା, ସିଏ ଅଛନ୍ତି ଆଜି ଆମ ସହିତ। ତାଙ୍କ ସହିତ କଥା ହବା, ଷ୍ଟୁଡିଓକୁ welcome କରିବା ନା କଣ? ନମସ୍କାର, ଆପଣଙ୍କୁ ରେଡିଓ ଚକୋଲେଟ କୁ ସ୍ୱାଗତ।
Thank you.
Madam, ଆପଣଙ୍କୁ ଯାତ୍ରା ଜଗତର ସନ୍ନି ଲିଓନ ର ଆଖ୍ୟା ଦିଆଯାଇଛି, ତ ଏଇ ଆଖ୍ୟା ପଛର ରହସ୍ୟ କଣ?
ସେମିତି କିଛି ନାହିଁ। ମୁଁ ସନି ଲିଓନଙ୍କର ବହୁତ ବଡ ଫ୍ୟାନ୍, ବିଦ୍ୟା ବାଲାନଙ୍କର ବଡ ଫ୍ୟାନ୍, ହେଲେନଙ୍କର ବଡ ଫ୍ୟାନ୍, ମଲାଇକା ଅରୋଡ଼ାଙ୍କର ବହୁତ ବଡ ଫ୍ୟାନ୍। ମୁଁ ଚାହୁଁଛି ମୁଁ ଅଲ ଓଭର ବଲିଉଡରେ ଯେମିତି ସନି ଲିଓନ ନାଁ କମେଇଛନ୍ତି ଆଡଲ୍ଟ ଫିଲ୍ମରୁ ଆସିକି, ମୁଁ ତ ଆଡଲ୍ଟ ଫିଲ୍ମ କରିନେଇ। ଯଦି ସେମିତି କେବେ ସୁଯୋଗ ମିଳିବ ବୋଧେ ଦର୍ଶକ ବର୍ତ୍ତମାନ ଯୋଉ ମୋର ବର୍ତ୍ତମାନ ମୋ ପିଛାରେ ମାତି ସାରିଲେଣି, ମତେ ଲାଗୁଛି ମୁଁ ଫାଇନାଲି ଆଡଲ୍ଟ ଫିଲ୍ମରେ ଯାଇକି entry କରିବି। ଆଉ କଣ କରିବି, ଏମିତି କହିଲେ ମୁଁ ଆଉ କଣ କରିବି? ମାନେ ତୁଚ୍ଛାଟାରେ ଗୋଟେ ଶୁଖିଲା ମାନେ ଯୋଉ ପ୍ରହସନ ବର୍ତ୍ତମାନ ସବୁ ଚାଲିଛି। ତ ମୁଁ ଗୋଟେ କଥା କହିବି, ମୁଁ ଚାହେଁ ମୁଁ ରାନୀ ଲିଓନି ହବା ପାଇଁ। ସନି ଲିଓନକୁ ମୁଁ ଯେହେତୁ କପି କରୁଛି, ରାନୀ ମୋ ଭଳିଆ ରାନୀ ଲିଓନ ଓଡିଶାରେ ନୂଆ ନୂଆ ଆହୁରି ଆବିର୍ଭାବ ହୁଅନ୍ତୁ, ଓଡିଶାକୁ କିଛି ମାନେ ଓଡିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରିକୁ କିଛି ନ୍ୟୁ ଷ୍ଟାଇଲ ଆଣି ଦିଅନ୍ତୁ, ମୁଁ ସେଇଟା ଚାହେଁ।
ଓକେ, ଏଇ ଯୋଉ ଲାଷ୍ଟରେ ଆପଣ କହିଲେ ଆଡଲ୍ଟ ଫିଲ୍ମ ବି କରିବା ପାଇଁ ରାଜି ଅଛନ୍ତି, ଏବେ ତ ଦର୍ଶକ ଆପଣଙ୍କୁ ଯାତ୍ରା ମଞ୍ଚରେ ଦେଖିକି ଯେତେ ପାଗଳ ହଉଛନ୍ତି, ଯଦି ଆପଣ ବାଇଚାନ୍ସ ଆଡଲ୍ଟ ଫିଲ୍ମ କରନ୍ତି ଲୋକ ତ ଆହୁରି ପାଗଳ ହେଇଯିବେ।
ଦର୍ଶକ ହଉଛନ୍ତି, ତାଙ୍କୁ କଣ କହିବି, ସେଇମାନେ ଗାଳି କରନ୍ତି, ସେଇମାନେ ଭଲ ପାଆନ୍ତି ମତେ। କିଛି ଲୋକ ଅଛନ୍ତି ଯୋଉମାନେ ମତେ ଖରାପ କହୁଛନ୍ତି, ସେଇମାନେ ରାତି ପାଇଲେ ମୋ ଫିଲ୍ମ ଦେଖନ୍ତି, ମୋ ସିରିଏଲ ଦେଖନ୍ତି, ମତେ ଭଲ ପାଆନ୍ତି, ମୋ ସହିତ ଫେସବୁକ୍, ହ୍ୱାଟ୍ସଆପ ସବୁଥିରେ ଟଚରେ ରୁହନ୍ତି। ମତେ କୁହନ୍ତି, ରାନୀ ମ୍ୟାଡାମ ଆପଣ ଚିନ୍ତା କରନ୍ତୁନି, ଆପଣ ବହୁତ ଓପନ ମାଇଣ୍ଡେଡ ଝିଅ, ବହୁତ କଷ୍ଟ କରିଛନ୍ତି ଲାଇଫରେ, ଆପଣ ବହୁତ ଆଗକୁ ଯିବେ, ଅନ୍ୟମାନଙ୍କ କଥା ଶୁଣନ୍ତୁନି। ସେଇମାନେ ହିଁ ମତେ ବ୍ଲେମ କରୁଛନ୍ତି।
ଆପଣ ଯାତ୍ରା ମଞ୍ଚରେ ନୂଆ କହିଲେ ଚଳେ, ଆଉ ବହୁତ ଅଳ୍ପ ଦିନ ହେଲା ଆସିଛନ୍ତି, ଆଉ ଆସୁ ଆସୁ ଭାରି ପପୁଲାର ହେଇଯାଇଛନ୍ତି।
ସେଇଥିପାଇଁ ତ ଆଜି ଏତେ ସାରା ଇସ୍ୟୁ ହଉଛି। କମ ଦିନରେ ମୁଁ ଏତେ ପପୁଲାରିଟି ହେଇଯାଇଛି ବୋଲି ମୋ ପଛରେ ପୁରା ସବୁ ପଡି ଯାଇଛନ୍ତି, କଣ ରାନୀ ଆସିକି ଆମ ଯାତ୍ରାକୁ। ଆକ୍ଚୁଆଲି ସେଇଟା ନାହିଁ, ମୁଁ ଯାତ୍ରା କଳାକାରକୁ ମୁଁ ବହୁତ ସମ୍ମାନ କରେ, ବହୁତ ରେସପେକ୍ଟ କରେ। ମୁଁ କେବେ ସେମାନଙ୍କ ବ୍ୟକ୍ତିଗତ ସମସ୍ୟାରେ ପଶିବା ପାଇଁ ଚେଷ୍ଟା କରେ ନାହିଁ। ଆଉ ବାକି ରହିଲା ପରଫର୍ମାନ୍ସ କଥା, ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଆଇଟମ ଡାନ୍ସର, ମୁଁ ଆଇଟମ ଆର୍ଟିଷ୍ଟ। ଆଇଟମଟା କଣ ଶାଢୀ ପିନ୍ଧିକି ଗଲେ ଲୋକ ଚିହ୍ନିବେ, ଲୋକ ସେଟାକୁ ଗ୍ରହଣ କରିବେ? ଆଇଟମ ମାନେ ପୁରା ପିଓର ଆଇଟମ। ଆଚ୍ଛା, ସେମିତି ଯଦି ହଉଛି, ଯଦି ଏଣ୍ଟରଟେନମେଣ୍ଟ ଦୁନିଆରେ ଯଦି ଆଇଟମକୁ ଆପଣ ପ୍ରଶ୍ରୟ ଦଉନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଟୋଟାଲ ଏଣ୍ଟରଟେନମେଣ୍ଟ ଦୁନିଆ ଆପଣ ବନ୍ଦ କରିଦିଅନ୍ତୁ, ଦାସକାଠିଆ, ପାଲା, ଧୁଡୁକି ନାଚ ଏସବୁ କରନ୍ତୁ। ତାପରେ କଣ ହବ କହିଲେ, ଅଳ୍ପ ଟିକେ ଏବେ ରେପ୍ ଫେପ୍ ଯାହା ମଝିରେ ମଝିରେ ସବୁ ହେଇଥିଲା ସେଗୁଡା ସବୁ କମି ଯାଇଥିଲା, ପୁଣି ଆଉଥରେ ରେପ୍ ମର୍ଡର ପୁଣି ଆଉଥରେ ଚାଲିବ। ବରଂ କୁହନ୍ତୁ ସମାଜକୁ, ସମାଜରେ ଯେତିକି ଶୃଙ୍ଖଳିତ ନାରୀମାନେ ଅଛନ୍ତି, ବିଶୃଙ୍ଖଳିତ ଦୁନିଆକୁ ପଳଉଛନ୍ତି, ତାଙ୍କୁ ଲୋକ ରେପ୍ ମର୍ଡର କରୁଛନ୍ତି, ମୁଁ ତାଙ୍କୁ ବରଂ ମାନେ ରକ୍ଷା କରୁଛି। ସବୁ ଦର୍ଶକ କହୁଛି ଆଜ୍ଞା ମତେ ମୋ ଆଡକୁ ଆସ, ମୋ ଇଜ୍ଜତ ମତ ନେଇଯାଏ, କିନ୍ତୁ ଅଲଗା ନାରୀମାନଙ୍କ ଦେହରେ ଟିପ ଦିଅ ନାହିଁ। ମୋ ପାଇଁ ବୋଲି କିଛି ନାରୀ ମାନେ ବୋଧେ ବଞ୍ଚି ଯାଉଛନ୍ତି, ମତେ କଣ କହୁଛନ୍ତି ମୁଁ ସଂସାରଟାକୁ ଖରାପ କରିଦେଲି ବୋଲି।
ତାମାନେ ଆପଣ ମହତ ଉଦ୍ଦେଶ୍ୟ ନେଇକି ୟା ପଛରେ କାମ କରୁଛନ୍ତି।
ମୁଁ ବା ଶହୀଦ, ମୁଁ ନାରୀମାନଙ୍କ ପାଇଁ ଶହୀଦ।
ଶହୀଦ ମାନେ ସଂସାର ପାଇଁ ଶହୀଦ ହେଇଗଲେ ଲୋକ 3 ଦିନ କାନ୍ଦିବେ, 4 ଦିନ ବେଳକୁ କିଏ ମନେ ରଖିଥିବ? ମୁଁ ଗୋଟେ ନାରୀ, ନାରୀକୁ ସବୁବେଳେ ଲୋକ ମନେ ରଖିଥିବେ। ଆଉ ଯୋଉ ମାନେ ବହୁତ ବ୍ୟକ୍ତି ମାନେ ବିଶେଷଜ୍ଞ ଯୋଉ କହିଲେ, ଭଲ ଭଦ୍ର ସାର୍ ଜଣେ, ତମେ ଓଡିଆ ଘରର ଝିଅ। ଆଜ୍ଞା, ମୁଁ ଓଡିଆ ଘରର ଝିଅ, ମୁଁ ସମସ୍ତେ ଜାଣିଛନ୍ତି। ଓଡିଆ ଘରର ଝିଅ ମୋ ଘରେ, ମଞ୍ଚରେ ନାହିଁ।
ତ ଏଇ ଯୋଉ ଆପଣ ପପୁଲାରିଟି ବହୁତ ଅଳ୍ପ ଦିନରେ ବହୁତ ପାଇଯାଇଛନ୍ତି, ଏଥିପାଇଁ କେବଳ ଆପଣଙ୍କ ଅଙ୍ଗ ପ୍ରଦର୍ଶନ ହିଁ କାଫି ନା ଅଲଗା କିଛି ବି ଗୁଣ ଅଛି ଆପଣଙ୍କ ଭିତରେ?
ଶୁଣନ୍ତୁ, ଅଙ୍ଗ ପ୍ରଦର୍ଶନଟା ହିଁ ସେଇଟା ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ। ମୋ ପାଖରେ ତ କଳା ଭରପୁର ଅଛି। ମୁଁ ଗୋଟେ ସିଙ୍ଗର, ମୁଁ ଗୋଟେ ଆଙ୍କର, ମୁଁ ଗୋଟେ ଡାନ୍ସର, ମୁଁ ଗୋଟେ ଆର୍ଟିଷ୍ଟ, ମୋ ପାଖରେ ସବୁ ଅଛି। ଆଇଟମରେ ଯୋଉ ଫିଗର ଦେଖେଇବାଟା, ସେଇଟା ହଉଛି ଗୋଟେ ଏକ୍ସଟ୍ରା କଳା। ଯୋଉମାନେ ଏତେ ଆଲିଗେସନ ଦଉଛନ୍ତି, ଯୋଉମାନେ ଏତେ ଭଦ୍ର ଦେଖଉଛନ୍ତି, ସେମାନେ କଣ ଭାରି ଭଦ୍ର ଗୁଡାକ? ଆରେ ସେମାନଙ୍କ ହୋଲ ଖୋଲିବା, ଦୁନିଆ ପୋଲ ବାହାରିବ। ଆରେ ସେମାନେ ମତେ କଣ କହୁଛନ୍ତି?
ଓକେ, ତ ଏଇ ଯୋଉ ଏବେ କହିଲେ କି ଆପଣ ସିଙ୍ଗିଂ ବି କରନ୍ତି, ଆମ ପାଇଁ ଦିପଦ, ଆମ ଦର୍ଶକ ମାନଙ୍କ ପାଇଁ ଦିପଦ, ଆମ ଲିସନର ମାନଙ୍କ ପାଇଁ ଦିପଦ ଗୁଣଗୁଣେଇ ପାରିବେ?
तेरे दर पर सनम चले आए, तू ना आया तो हम चले आए, चले आए, चले आए, तेरे दर पर सनम चले आए, तू ना आया तो हम चले आए।
ଆଉ ରାନୀ ଆଜି ଚାଲିକି ପଳେଇ ଆସିଛନ୍ତି ଚକୋଲେଟ ପେଣ୍ଡାଲ ଷ୍ଟୁଡିଓକୁ, ସେଇଥିପାଇଁ ତ ଆଜି ଚକୋଲେଟ ପେଣ୍ଡାଲର ମାହୋଲ ବି ଟିକେ ଗରମ ହେଇଯାଇଛି। ତ ରାନୀ, ଯେମିତିକି ଆପଣ ମାନେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଓଡିଆ ଫିଲ୍ମ ବି କରିଛନ୍ତି, ଛତିଶଗଡି କରିଛନ୍ତି, ଭୋଜପୁରୀ କରିଛନ୍ତି। ତ ଆପଣ ଯେତେବେଳେ ଯାତ୍ରାକୁ କ୍ୟାରିୟର କରିବା ପାଇଁ ଚିନ୍ତା କଲେ, ସେତେବେଳେ ଜଣେ ଆକ୍ଟ୍ରେସ ହେଇକିରି ନ ଆସିକି ଆପଣ ଆଇଟମ ଡ୍ୟାନ୍ସର କଣ ପାଇଁ ବାଛିଲେ?
ନାଇଁ, ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ଯାତ୍ରାରେ ଆଇଟମ, ତାପରେ ମୁଁ ଆଇଟମ ଛାଡି ଦେଇଥିଲି। ଯାତ୍ରାରେ ମୁଁ ଗୋଟେ ହିରୋଇନ ବେସ୍କୁ ପଳେଇ ଆସିଥିଲି। ଆପଣ ସମସ୍ତେ ଜାଣିଥିବେ, ସୌମ୍ୟରଞ୍ଜନ ସାର୍ଙ୍କର ଗ୍ରେଟ୍ ଇଷ୍ଟର୍ନ ଅପେରା, ଇଷ୍ଟର୍ନ ମିଡିଆରେ ମୁଁ ହିରୋଇନ କରୁଥିଲି କଳାପାଣିର କଳାବତୀ। ସେ ନାଟକକୁ ବହୁତ ସାରା ଲୋକ ମୋର ପସନ୍ଦ କରିଥିଲେ, ମତେ ବହୁତ ପ୍ରଶଂସା ମିଳିଥିଲା। ଓଡ଼ିଶାରେ ମୁଁ ବହୁତ ସାରା ନାମ କମେଇଛି।
ତୁ ଥିଲୁ ଏକା ଏକା, ମୁଁ ଥିଲି ଏକା ଏକା। ତୁ ଥିଲୁ ଏକା ଏକା, ମୁଁ ଥିଲି ଏକା ଏକା। ଏମିତି ମତେ କଲୁ ନିଜର, ମତେ ଲାଗୁଛି ମୁଁ ନୁହେଁ ମୋର। ଏମିତି ମତେ କଲୁ ନିଜର, ମତେ ଲାଗୁଛି ମୁଁ ନୁହେଁ ମୋର। ତୁ ମୋ ଆରମ୍ଭ ଇତି, ତୁ କଳା ପାଣିର କଳାବତୀ, କଳା ପାଣିର କଳାବତୀ, ତୁ କଳା ପାଣିର କଳାବତୀ, କଳା ପାଣିର କଳାବତୀ।
ଗୋଟେ ଜିନିଷ ମୁଁ କହିବି, ଦୁନିଆ ଲୋକ ହଉଛନ୍ତି ବେଇମାନ, ମତଲବୀ। ଏଇଟା ହଉଛି ମିଛ ମାୟା ଦୁନିଆ। ଏଠି କେହି କାହାର ନୁହନ୍ତି, ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ଅଛି। ସ୍ୱାର୍ଥରେ ମାନେ ଇଏ କାହା ସ୍ୱାର୍ଥରେ କିଛି ଆଞ୍ଚ ଆସିଲେ ଆଉ କାହା ମୁଣ୍ଡରେ ଗନ୍ ରଖି ତାକୁ ସ୍ମାଶ କରିଦେବା ହଉଛି ଓଡିଆ ଲୋକଙ୍କର ହଉଛି କର୍ତ୍ତବ୍ୟ। ମୁଁ ଗୋଟିଏ ଜିନିଷ କହିବି ଦର୍ଶକଙ୍କୁ, ମୁଁ ଯଦି ମୋ କ୍ୟାରେକ୍ଟର ସାର୍ଟିଫିକେଟ ମୁଁ ନେଇକି ବୁଲେଇ ବୁଲେଇ ଦେଖେଇବି, ମୁଁ ସତୀ ବୋଲି କହିବି କି ବିଶ୍ୱାସ କରିବ କି? କରିବେ ନାହିଁ। ତାଠୁ ଭଲ ଖରାପରେ ମୋ ନାଁ ଖରାପ ହଉ, ମୁଁ ପବ୍ଲିସିଟି ହେଇଯାଏ, କଣ ହେଇଗଲା ସେଠୁ? ଆଉ ଗୋଟେ ଜିନିଷ, ଲାଇଫରେ ମୁଁ ବହୁତ ଷ୍ଟ୍ରଗଲ କରିଛି।
ନିହାତି ଯେମିତି ହେଲେ ବି
ଯେତେବେଳେ ମୁଁ ଚାଲି ଶିଖିନଥିଲି, ମତେ ଲୋକ ଚାଲି ଶିଖଉଥିଲେ, ରାନୀ ଏମିତି ଚାଲ। ଯେତେବେଳେ ମୁଁ ଚାଲି ଶିଖିଗଲି, ବର୍ତ୍ତମାନ ମୋ ଗୋଡକୁ ଗଲେ ଭିଡୁଛ ସବୁ, ନାଇଁ କି?
ତ ଲୋକ ଯେତେ ଗୋଡ ଭିଡିଲେ ବି କଣ ହବ, ଆପଣ ପପୁଲାର ହବା କଥା ହେଇସାରିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି। ତ ଏବେ ଯେତେବେଳେ ଆଇଟମ ଡ୍ୟାନ୍ସର ହିସାବରେ ଆପଣ ଏତେ ନାଁ କରିସାରିଛନ୍ତି, ଯଦି ଆପଣଙ୍କୁ ପୁଣି ଥରେ ଅଭିନୟର ସୁଯୋଗ ମିଳେ, ଯାତ୍ରାରେ କରିବାକୁ ଚାହିଁବେ ନା?
ଯାତ୍ରାରେ ମୁଁ ତ ଆର ବର୍ଷ କରୁଛି। ଆର ବର୍ଷ ତ ମୁଁ ଯାତ୍ରାରେ ହିରୋଇନ ହେବି। ମୁଁ ବର୍ତ୍ତମାନ ଛତିଶଗଡ଼ ମୁଭିରେ ହିରୋଇନ, ବର୍ତ୍ତମାନ ବଲିଉଡରେ ମୁଁ ଆଇଟମ ସଙ୍ଗ କରୁଛି। ବର୍ତ୍ତମାନ ମୁଁ ଓଡିଶାରେ ସିନା ଯାତ୍ରା ପେଣ୍ଡାଲରେ ମୁଁ ଟିକେ ସର୍ଟ କଷ୍ଟ୍ୟୁମ ପିନ୍ଧୁଛି ବୋଲି ମତେ ଲୋକ ସବୁ ଖରାପ କହୁଛନ୍ତି, ଏହା ସେଟା ଅମିକଟା ସେଟା ସମିକଟା। ଆଜି ସିନା ମୁଁ ଓଡିଶାରେ ନାଚୁଛି ବୋଲି ମତେ କହୁଛନ୍ତି ଇଏ, କାଲି ଯେତେବେଳେ ମୁଁ ଟିଭିରେ ନଙ୍ଗଳା ହେଇକି ନାଚିବି, ତମେ ସବୁ ଦେଖିବନି? ତମେ ଆଗେ ଦେଖିବ, ଲୁଚି ଲୁଚି ମାଇକିନାକୁ ବିଦା କରି ଟିକେ କହିଲୁ ଚା ଧନ ଆଣିବ, ଚା ଆଣିବା ନାଁରେ ମତେ ତମେ ଦେଖିବ। କାଲି ସକାଳେ ମୁଁ ଆଡ ଫିଲ୍ମ କଲେ ତମେ ରାତି ମାଇକିନା ପାଖରେ ନଥିଲେ ତମେ ମୋ ଭିଡିଓ ଦେଖିବ। ତମେ କଣ ମତେ କହୁଛ? କାହାକୁ କହିବା ପୂର୍ବରୁ, କାହାକୁ ଆଙ୍ଗୁଠି ଦେଖିବା ପୂର୍ବରୁ ନିଜେ କଣ ନିଜେ ଭାବ। ମୁଁ ତ କାହା ବ୍ୟକ୍ତିଗତ ସମସ୍ୟା ପଶୁନାହିଁ। ଏଇଟା ସ୍ୱାଧୀନ ଦୁନିଆ। ସ୍ୱାଧୀନ ଦୁନିଆରେ ମୁଁ ସ୍ୱାଧୀନରେ ବଞ୍ଚିଛି। ମୁଁ କୋଉଠି ସେକ୍ସ କରୁନି କି ଧନ୍ଦା କରୁନାହିଁ, ମାଳି ସାହିରେ ରାଣ୍ଡି ମୁଁ ନୁହଁ, କି ମୁଁ କୋଉଠି ଚିତା କଟଉନାହିଁ, କି ମୁଁ କାହାର କିଛି କ୍ଷତି କରୁନାହିଁ, କି କୋଉ ମା ଭଉଣୀ ମାନଙ୍କୁ କିଛି ଇଙ୍ଗିତ କରୁନାହିଁ, ନା କାହା ମା ଭଉଣୀର କୋଉ ଯାଇ ଚିପି ଦେଲେନି, ନା କୋଉ କାହାର କୋଉଠି ଛିଡେଇ ଦେଲି କାହାର, କିଛି ତ କରିନାହିଁ। ତଥାପି ବି ମୋ ନାଁ ହାଇଲାଇଟ, ତ ମୁଁ ବହୁତ ଖୁସି। ଯାହା ହଉ ମତେ ଏତେ ହାଇଲାଇଟ।
ଓକେ, ଲୋକ ସେ ଆପଣ ଯେମିତି ବି ହାଇଲାଇଟ ହୁଅନ୍ତୁ, ବଟ୍ ଆପଣ ଚର୍ଚ୍ଚିତ। ଆଉ ବହୁତ ଲୋକ ତ କହୁଛନ୍ତି ଆପଣଙ୍କ ପାଇଁ ହିଁ ଯାତ୍ରାର ଟିକେଟ ସେଲ୍ ହଉଛି। ତ ଏଇ ଯୋଉ ଆପଣ ବହୁତ ମାନେ ଆପଣଙ୍କର ଗୋଟେ କଳାକାର ଅନୁଷ୍ଠାନ ଅଛି ଯାତ୍ରାରେ, ସେମାନେ ସମସ୍ତେ ପ୍ରାୟ ଚେଷ୍ଟା କରୁଛନ୍ତି, ଇଭେନ ଯେତେ ଲୋକମାନଙ୍କୁ ମୁଁ ଦେଖା କରୁଛି ସେମାନେ କହୁଛନ୍ତି କି ଯାତ୍ରାରୁ ଧୀରେ ଧୀରେ ଅଶ୍ଳୀଳତା ଆମେ ଲୋପ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଏବେ ଯୋଉ ଆପଣ ପୁଣି ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କଲେ, ତ ଏବେ ଆପଣଙ୍କ କଳାକାର ସଂଘ, ଯାତ୍ରା ଅନୁଷ୍ଠାନ, ଅଲଗା ଯାତ୍ରା ପାର୍ଟି, ସେମାନେ କେତେ ୟାକୁ ଗ୍ରହଣ କରୁଛନ୍ତି ଆଉ କେତେ ବିରୋଧ କରୁଛନ୍ତି?
ମୁଁ ତ ଏବେ ଆସିଲି ଯାତ୍ରାକୁ। ଯାତ୍ରାରେ ବା ଜନ୍ମ ଜନ୍ମରୁ ତାଙ୍କର ଅଶ୍ଳୀଳତା ହଉଛି। ଟିପି ଟିପି ବରଷା ପାଣି ଦେ ପାଣି ମାର, ଚିପା ଚିପି ହୁଅ, ଦଳା ଦଳି ହୁଅ, ଧରା ଧରି ହୁଅ, ହଉନାହାନ୍ତି। ତାଙ୍କର ଯୋଉ କମେଡି ହଉଛି, ଚିପି ଦେଲୁ ତୋର ଫୁଲି ଦେଲି, ତୋର ଫଟେଇ ଦେଲି, ତୋର ଏଇ ହେଇଗଲା, ସେଗୁଡାକ ଅଶ୍ଳୀଳତା ନୁହଁ? କୋଣାର୍କ ମନ୍ଦିରରେ ଲଗ୍ନ ଦୃଶ୍ୟ ଅଛି, ସେଠି ପୁଣି ଓଡିଶୀ ହଉଛି ନା ନାଇଁ? ଶୁଣନ୍ତୁ, ସମସ୍ତେ ଜିନିଷକୁ ଦେଖିବାକୁ ଭଲ ପାଆନ୍ତି, ଦେଖନ୍ତି, ପୁଣି ତାକୁ ବଦନାମ କରନ୍ତି। ତେଣୁକରି ମତେ ଆଜ୍ଞା କିଛି ଫରକ ପଡିବନି। ମତେ ଥାନାକୁ ଡାକିବେ କହିଛନ୍ତି, ଆଜ୍ଞା ଯିବା, ଆଜ୍ଞା ଯିବି, ଝାରପଡାରେ ଆଜ୍ଞା ରହିବି, ଗୋଟେ ମାସେ ଖଣ୍ଡେ ରହିବି, ତାପରେ ଆସିବି, ହ୍ୟାଲୋ ଆଜ୍ଞା ଆସିଗଲି, ପୁଣି ଖେଳ କରିବି, ତାପରେ ବଲିଉଡରେ ଯିବି, ଏଣ୍ଟ୍ରି କରିବି, ପୁରା ଟୋଟାଲ ବ୍ୟାର ବଡିରେ ଠିଆ ହେବି। କଣ କରିବ ମୋର?
ଓକେ, ସେତେବେଳେ ତ ଦେଖାଯିବ ଆପଣଙ୍କର ସିଚୁଏସନ କଣ ହବ ସେଇଟା। କିନ୍ତୁ ଏବେ ଯେମିତି ଲୋକ ଆପଣଙ୍କୁ ନେଇକରି ପୁରା ହଙ୍ଗାମା କରିସାରିଲେଣି, ପୁରା ଯେ ଯାହାଙ୍କୁ ପଚାରିବେ ଯାତ୍ରାର ଫ୍ୟାନ୍, ସମସ୍ତଙ୍କ ମୁହଁରେ ଗୋଟିଏ ନା, କେବଳ ରାନୀ ରାନୀ। ତ ଆପଣ ଅଭିନୟ ବି କରିଛନ୍ତି ଓଡିଆ ସିନେମାରେ। ଓଡିଆ ସିନେମା କେତେଟା ଓଡିଆ ସିନେମାରେ କାମ କରିଛନ୍ତି?
ମୁଁ ବହୁତ ସାରା ଓଡ଼ିଆ ସିନେମାରେ କାମ କରିଛି, ବହୁତ ସାରା ଓଡ଼ିଆ ସିରିଏଲ କରିଛି, ବହୁତ ସାରା ଓଡ଼ିଆ ଆଲବମ୍ସ କରିଛି, ବହୁତ ସାରା ଓଡ଼ିଆ ଆଇଟମ କରିଛି, ସବୁ କିଛି ମୁଁ କରିଛି। ଆଉ ଖାଲି ଏଇଟା ନୁହଁ ଯେ ମୁଁ ସର୍ଟ କଷ୍ଟ୍ୟୁମ ପିନ୍ଧି ନାଚୁଛି। ମୁଁ ଗୋଟେ ନାରୀ, ମୁଁ ତୁଳସୀ ହେଇପାରିବି, ବିଛୁଆତି ହେଇପାରିବି, ଦରକାର ପଡ଼ିଲେ ବାଇଣ୍ଟକୁ ହେଇପାରିବି, ଦରକାର ପଡ଼ିଲେ ଦୁର୍ଗା କାଳୀ ବି ହେଇପାରିବି। ମୁଁ ହଉଛି ଗୋଟେ ଶୋଇଲା ବାଘୁଣୀ। ମତେ ଉଙ୍ଖୁରେଇ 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 ତମେ ମତେ ଉଠଉଛ, କହୁଛ ମୁଁ ଖରାପ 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 କହି କହି ମତେ ପାଞ୍ଚ ଲୋକ ଆଗରେ ଖରାପ କରିସାରିଲାଣି। ଆଉ ଯେତେବେଳେ ମୁଁ ରୋଡ ଉପରେ ଦୌଡ଼ିବି ନଙ୍ଗଳା ହେଇକି, ତାପରେ
ଓକେ, ଆମେ ଏତେ ସିଚୁଏସନକୁ ଯିବାନି। ମୁଁ ଚାହିଁବି ଆପଣ ଯୋଉ ଅଭିନୟ କରିଥିଲେ ଯାତ୍ରା ଜଗତରେ ହଉ, ସିନେମାରେ ହଉ, ଦି ପଦ ଡାଇଲଗ ଆମ ଲିସନର ମାନଙ୍କ ପାଇଁ କହିଦେବେ।
ଧନ୍ୟବାଦ। ମୁଁ ଏବେ ଯେତେବେଳେ ଆକ୍ଟିଂ ଉପରକୁ ଆସେ, ମୁଁ ସବୁବେଳେ ବହୁତ ଇମୋସନାଲ ହେଇଯାଏ, କାହିଁକିନା ମୋ ଲାଇଫରେ ମୁଁ ବହୁତ ଇମୋସନାଲ ଝିଅଟିଏ। ଲୋକମାନେ ମୋ ହୃଦୟକୁ କେହି ବୋଧେ ଜାଣିପାରନ୍ତିନି, ବୁଝିପାରନ୍ତିନି। ବହୁତ ସାରା ବ୍ଲେମ୍ କରନ୍ତି ମତେ, କିନ୍ତୁ ମତେ କିଛି ଫରକ ପଡେନି। କିନ୍ତୁ କଷ୍ଟଟା ଲାଗେ ଏଇଆ କି ମୁଁ ଦୁନିଆ ପାଇଁ ଏତେ ସାରା ଲୋକମାନଙ୍କ ଏଣ୍ଟରଟେନ ପାଇଁ ଏତେ ସବୁ କରୁଛି, ତା ବଦଳରେ ମତେ ମିଳୁଛି କଣ? ଦୁଃଖ, ନିନ୍ଦା, ଯନ୍ତ୍ରଣା। ମାନେ ଆପଣମାନେ ଜାଣିଥିବେ, ଗୋଟେ ଧୂପକାଠି ନିସ୍ୱାର୍ଥପର ଭାବରେ ସେ ମାନେ ଜଳି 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 ଧୂପର ତାର ଝୁରା ବାହାର କରି ସମସ୍ତଙ୍କୁ ସେ ବାସ୍ନା ଦିଏ। ଗୋଟେ ଦୀପ ଜଳି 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 ସମସ୍ତଙ୍କୁ ଆଲୋକିତ କରେ, କିନ୍ତୁ ତା ବଦଳରେ ତାକୁ ମିଳେ କଣ? କିଛି ମିଳେନି। ଦୀପର ତଳଟା ସବୁବେଳେ ଅନ୍ଧାର। ମୁଁ ହଉଛି ସେଇଭଳିଆ କଳାକାରଟିଏ, ଜୀବନ ସାରା ସମସ୍ତଙ୍କୁ ଖୁସି ବାଣ୍ଟିଛି, ତା ବଦଳରେ ମତେ ମିଳିଛି କଣ? ଦୁଃଖ, ନିନ୍ଦା, ଯନ୍ତ୍ରଣା, ଅପବାଦ। ଆଜି ବି ତଥାପି ମୁଁ ହାରି ଯାଇନାହିଁ। ଆଠାରୁ ବି ଆହୁରି କେତେ କେତେ ଜିନିଷକୁ ସାମ୍ନା କରିଛି। 10 10 20 20 ଜଣ ରେପ୍ କରିବେ ବୋଲି ମୋ ପଛରେ 10 କିଲୋମିଟର ଦୌଡ଼ି ଗୋଡେଇଛନ୍ତି। ମୁଁ ସେ ଜାଗାରୁ ବି ବଞ୍ଚିକି ଆସିବା ଝିଅ। ମୁଁ ଦୁନିଆକୁ ଡରେନି। ଆଜି ମୁଁ ଥାନାକୁ କଣ ଯିବି, କୋର୍ଟକୁ କଣ ଯିବି, କଚେରୀ ଯିବି, ତମେ ଆସ ମୋ ପାଖକୁ। ମୁଁ କଣଟା କୋଉଠି ସେକ୍ସ ନା କେତେ କରିଥିଲି, ତମେ ଶଳା ମତେ ଆଜିକି ଏତେ ବ୍ଲେମ୍ କରୁଛ। ଦେଖାଯାଉ। ମୁଁ ସେଇଭଳିଆ ଷ୍ଟ୍ରଙ୍ଗ ଲେଡି। ତ ମୁଁ ବହୁତ ଇମୋସନାଲ ଝିଅଟିଏ। ମୁଁ କେବେ କାହା ହୃଦୟକୁ କଷ୍ଟ ଦିଏନି ଆଉ ସମସ୍ତଙ୍କ ହୃଦୟକୁ ଚିହ୍ନିଲା ଭଳି ଝିଅଟିଏ। ମୁଁ ଓଡ଼ିଶାରେ ଜନ୍ମ, ଓଡ଼ିଆ ମାଟିରେ ଜନ୍ମ। ମୁଁ ଯେତେବେଳେ ମଞ୍ଚ ତଳକୁ ଆସେ, ମୁଁ ବହୁତ ମାନେ ଓଡ଼ିଆ ଘରର ପରମ୍ପରାକୁ ନେଇକି ମୁଁ ଚଳେ। ଯେତେବେଳେ ମଞ୍ଚ ଉପରକୁ ଯାଏ, ମୁଁ ଗୋଟେ କଳାକାର, ମୋ ରୂପ ସେତେବେଳେ ବଦଳିଯାଏ। ତ ମୁଁ ସେଇ ଆକ୍ଟିଂ ଉପରକୁ ନେଇକି ଗୋଟିଏ ଡାଇଲଗ କହିବି ଦର୍ଶକମାନଙ୍କ ପାଇଁ, ଯୋଉ ଦର୍ଶକ କଳାପ୍ରେମୀ, ଯୋଉ ଦର୍ଶକ ମୋ ହୃଦୟର ସ୍ପନ୍ଦନକୁ, ପ୍ରତିଟି ସ୍ପନ୍ଦନକୁ ବୁଝିପାରୁଥିବେ ମତେ ଲାଗୁଛି। ହଁ, ମୁଁ ଗୋଟେ ଆଇଟମ ଡାନ୍ସର। ଏ ସମାଜରେ ସବୁ ଲୋକ ମତେ କହନ୍ତି ମୁଁ ଗୋଟେ କଳଙ୍କିନୀ। ହେଲେ ଏ କଳଙ୍କିନୀ ମତେ ସଜେଇଛି କିଏ? ଏଇ ସମାଜ। ଠିକ ଅଛି ଆଜ୍ଞା, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଆଇଟମ ଡାନ୍ସ କରିବି। ହେଲେ ଆପଣଙ୍କୁ ମୋର ଅନୁରୋଧ, ମୋ ସ୍ୱାମୀକୁ ଆପଣ ବଞ୍ଚେଇ ଦିଅନ୍ତୁ। ମୁଁ ପରା ଗୋଟିଏ ନାରୀ, ଗୋଟିଏ ନାରୀ ତା ସଂସାର ପାଇଁ ସବୁ କିଛି କରିପାରିବ। ଇଚ୍ଛା ନଥିଲେ ବି ମୁଁ ଆଜି ନାଚିବି ଆଜ୍ଞା। ଇଚ୍ଛା ନଥିଲେ ବି ମୋ ଇଜ୍ଜତ ବିକ୍ରି କରିବାକୁ ବି ମୁଁ କେବେ ବି ପଛେଇବିନି। ଛୋଟିଆ ଡାଇଲଗ ଟିଏ ଥିଲା।
ନିହାତି ବହୁତ ସୁନ୍ଦର ଥିଲା, ଛୋଟିଆ ହେଲେ ବି। ତ ରାନୀ, ରିଏଲି ଭେରି ସରି କି ଆପଣଙ୍କ ଆଖିରେ ଆମେ ଲୁହ ଦେଇଦେଲୁ ଅଜାଣତରେ ହେଲେ ବି। ତ ଏଠି ଗୋଟେ କଥା ନିହାତି ଜାଣିବି, ଫ୍ୟାମିଲିରେ ଆଉ କିଏ ସବୁ ଅଛନ୍ତି ଆପଣଙ୍କର?
ମୋ ଫ୍ୟାମିଲି ବହୁତ ମାନେ ହାଇ ଫ୍ୟାମିଲି, ଏଜୁକେଟେଡ ଫ୍ୟାମିଲି, ବହୁତ ନର୍ମାଲ ଫ୍ୟାମିଲି, ବହୁତ ମଧ୍ୟବିତ୍ତ ପରିବାରର ମାନେ ଫ୍ୟାମିଲି ଆମେ ଥିଲୁ। ବଟ୍ ଏବେ ଆମେ ଟିକେ ଧୀରେ ଧୀରେ ଲାଇଫର ମାନେ ମୋଡ଼କୁ ନେଇ ଗତି କରି ଆମେ ଟିକେ ଟିକେ ଏବେ ନିଜକୁ ସମାଜ ଆଗରେ ଆମେ ସମାଜକନ୍ଦ ହେଇଗଲୁଣୁ। ଘରେ ସମସ୍ତେ ଫ୍ୟାମିଲିରେ ବାପା, ମା, ଭାଇ, ବନ୍ଧୁ ସମସ୍ତେ ଅଛନ୍ତି। ମୋର ବହୁତ ବଡ ଫ୍ୟାମିଲି। ମତେ ସମସ୍ତେ ବହୁତ ସପୋର୍ଟ ଆଗରୁ କରୁନଥିଲେ, ବଟ୍ ଏବେ କରୁଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ଖାଲି ଦୁଃଖ ଏଇଆ, ମୋ ବିଷୟରେ ସବୁ ଯୋଉ ବ୍ଲେମ୍ କରୁଛନ୍ତି, ଘର ଲୋକ ଟିକେ ମନ ଦୁଃଖ, କାହିଁକି ତୁ ଏତେ କଷ୍ଟ କରିକି ବି ତତେ ସମସ୍ତେ ଖରାପ କହୁଛନ୍ତି, ସେମାନେ ଏତେ ଖରାପ ହେଇକି ତାଙ୍କୁ କେହି କହୁନାହାନ୍ତି। ସେଇ ତ ହଉଛି ମୋର ଟ୍ୟାଲେଣ୍ଟ। ମୁଁ କିଛି ନ ହେଇକି ଯଦି ମତେ ଲୋକ ଏତେ ଖରାପ କହୁଛନ୍ତି, ମୁଁ ଯୋଉମାନେ ଭଦ୍ର ସେମାନଙ୍କୁ କେହି ଲୋକ କିଛି କହୁନାହାନ୍ତି, କାହିଁକିନା ସେମାନେ ଭିତରେ ଚୁଟିଆ ମୂଷା, ସେ ଭିତରେ ଭିତରେ ଖେଳ କରୁଛନ୍ତି। ମୁଁ ମଞ୍ଚ ଉପରେ ନାଚି
ଓକେ, ତାହେଲେ ଘରେ ଆପଣ ଯେହେତୁ ଆପଣ ଝିଅଟେ, ଝିଅ ପିଲାମାନଙ୍କର ଟିକେ ଝିଅ ବଡ ହେଇଗଲେ ସମସ୍ତେ କୁହନ୍ତି ବାହା କରିଦେବା, କିନ୍ତୁ ଆପଣଙ୍କ ବାହାଘର କଥା କେବେ ପଡିନି?
ମୋର ବହୁତ ସାରା ବାହାଘର ପ୍ରସ୍ତାବ ଆସିଛି। ମୁଁ ମୋ କ୍ୟାରିୟର ପାଇଁ ବୋଲି ବାହାଘର ପାଇଁ ମନା କରିଦେଇଛି। ଆଉ ବହୁତ ସାରା ପୁଅ ବି ମତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବହୁତ ଜାଗାରେ ବି ମୁଁ ବି ଲଭରେ ଧୋକା ଖାଇଛି। ତାପରେ ବି ମତେ ଲାଗେନି କି ମୁଁ ଯୋଉ ଟାଇପର ଝିଅ, ମୋ ମେଣ୍ଟାଲିଟି ଯାହା, ମୋ ହୃଦୟ ଯାହା, ସେଭଳି ଗୋଟେ ମୋ ହୃଦୟବାନ ମଣିଷଟି କିଏ ଆସିବ ମୋ ଲାଇଫକୁ, ମତେ ଗୋଟେ ଭଲ ପାଇବା ଦବ, ମତେ ଗୋଟେ ସୁଖ ଦୁଃଖର ସାଥୀ ହେବ। ବାହାଘରଟା ଛୋଟିଆ କଥା ନୁହଁ, ସାରା ଜନ୍ମ ଜନ୍ମର କଥା। ମୁଁ ଆଜି ମରିଯିବି, ମୁଁ ଆଜି ନାଚୁଛି, ମୁଁ କାଲି ନାଚିବିନି, ମୁଁ ମନ୍ଦିରରେ ଭିକ ମାଗିବି। କିନ୍ତୁ ଯେତେବେଳେ ମୁଁ ଗୋଟେ ବାହା ହେଇଯିବି, କୋଉଠି ଯାଇ ମୁଁ ଭିକ ମାଗିବି?
ମୋ ଇଜ୍ଜତଟାକୁ କଣ ଦାଣ୍ଡରେ ବିକ୍ରି କରିବି ଯାଇ?
ତାମାନେ ଆପଣ କେବେ ବାହା ହେବେନି ଲାଇଫରେ?
ସେମିତି ଯଦି ମୋ ଜୀବନକୁ ଯଦି ସେମିତି କିଏ ଭଲ ପୁରୁଷ ଆସନ୍ତି, ଯଦି ମତେ ବାହାଘର ପାଇଁ ରାଜି ହୁଅନ୍ତି, ଏମିତିରେ ବହୁତ ଜଣ ଅଛନ୍ତି ବାହାଘର ପାଇଁ ରାଜି ହଉଛନ୍ତି, କିନ୍ତୁ ମୁଁ ତ ପୁଣି ଚାହିଁବା ଦରକାର ନା, ମତେ ତ ପୁଣି ପସନ୍ଦ ଆସୁଥିବା ଦରକାର ନା ସେ ପିଲାକୁ। ତ ବହୁତ ସାରା ମତେ ପସନ୍ଦ କରନ୍ତି, କିନ୍ତୁ ମୁଁ କାହାକୁ ପସନ୍ଦ କରେ ସେମିତି କେହି ଆସିନାହାନ୍ତି।
ଆଚ୍ଛା, ଆଉ ଆମେ ୱିଶ କରିବୁ କି ବହୁତ ଜଲ୍ଦି ଆପଣଙ୍କ ଜୀବନରେ ବି ସେମିତି କେହି ଆସିବ ଯିଏ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦଉ। ତ ଯାଉ ଯାଉ ଏତିକି ଖାଲି କହିବି, ଯୋଉମାନେ ଆପଣଙ୍କୁ ଇନ୍ସପିରେସନ ଭାବିକି ଏଇ ଲାଇନକୁ ଆସିବା ପାଇଁ ଚାହୁଁଛନ୍ତି, ଯାତ୍ରାରେ ହଉ କି ସିନେମାରେ ହଉ, ଆଇଟମ ଡ୍ୟାନ୍ସର ନିଜ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣ କଣ କହିବେ?
ମୁଁ କହିବି ଖାଲି ଆଇଟମ ଡାନ୍ସରକୁ ଆପଣ କ୍ୟାରିୟର କରିକି ଏଠିକି ଆସନ୍ତୁ ନାହିଁ, ସବୁ ପ୍ରକାର ମଲ୍ଟି ଟ୍ୟାଲେଣ୍ଟେଡ ହୁଅନ୍ତୁ, କମେଡି ଭଲ କରନ୍ତୁ, ଆକ୍ଟିଂ ଭଲ କରନ୍ତୁ, ସିଙ୍ଗିଂ ଭଲ କରନ୍ତୁ, ସବୁଥିରେ ଆପଣଙ୍କର ଯେମିତି କ୍ୱାଲିଟି ରହିବା ଦରକାର। ଯେମିତି ମୋ ଭିତରେ ସବୁ ପ୍ରକାର କ୍ୱାଲିଟି ଅଛି। ଆଜି ମୁଁ ଆଇଟମ ନାଚୁଛି, କାଲି ସକାଳେ ମୁଁ କମେଡି କରୁଥିଲି, କାଲି ସକାଳେ ମୁଁ ଫିଲ୍ମରେ ହିରୋଇନ, ସବୁ ମୁଁ ମଲ୍ଟି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ, ସବୁ କାମ କରିପାରିବି। ଖାଲି ନୁହଁ ଯେ ମୁଁ ଆଇଟମ କରୁଛି ତା ନୁହଁ, କିନ୍ତୁ ବେଶୀ ଟିକେ ହାଇଲାଇଟ ହେଇଗଲା, ଟିକେ କଣ ଏଇଥିପାଇଁ ବୋଲି ଟିକେ ହାଇଲାଇଟ ହେଇଗଲା, ନହେଲେ ଆଉ କିଛି ନାହିଁ।
ଓକେ, ତ ଯୋଉମାନେ ବି ଆସୁଛନ୍ତି ସେମାନେ ଯଦି ଆସିବେ ତାହେଲେ ତାଙ୍କର ବି ଗୋଟେ ଭଲ ଫ୍ୟୁଚର ହେଇପାରିବ। Thank you so much, ଆଜି ଆପଣ ଆମକୁ ଟାଇମ ଦେଲେ, ଆମ ଚକୋଲେଟ ପେଣ୍ଡାଲକୁ ଆସିଲେ, ଆମ ଦର୍ଶକ ମାନଙ୍କ ସାମ୍ନାକୁ ଆସିଲେ। ଆଉ ଭାବୁଛି ଏଇ ଏପିସୋଡ ବି ଆମ ଦର୍ଶକମାନେ ଯୋଉମାନେ ଆମକୁ ଏବେ ଦେଖୁଛନ୍ତି, ରେଡିଓ ତ ଦେଖାଯାଏନି, କିନ୍ତୁ ଏ ଭିଡିଓରେ ଯୋଉମାନେ ଆମକୁ ଦେଖୁଛନ୍ତି ତାଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ବି ଟିକେ ଦବାଇ ଦିଅନ୍ତୁ। ଆଣ୍ଡ ଯଦି ମନ ଭିତରେ କିଛି ବି ଅଛି ତାହେଲେ କମେଣ୍ଟସ ବକ୍ସରେ ନିହାତି ଲେଖନ୍ତୁ। ଆଉ ହଁ, ଚକୋଲେଟ ପେଣ୍ଡାଲର ଆଉ ଗୋଟେ ନୂଆ ଭିଡିଓରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ବହୁତ ଜଲ୍ଦି ହାଜର ହେବି। ରହୁଛି, ନମସ୍କାର।